ଏପଟେ ତୋ ଶାଶୁ ଶ୍ୱଶୁର ଏଠି ରହିଲେ ବି ସେମାନେ ତତେ ହଇରାଣ କରିବାକୁ ଆଉ କେବେ ବି ସାହସ କରିବେନି।
ଏଥର ତ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍ ରୁବି ଆଣ୍ଟି। ଏଥର ଆପଣ ଦାଦି ମାଙ୍କ ସାମ୍ନାରେ ଶାଶୁ ମାଙ୍କ ଉପରେ ଯୋଉଭଳି ବାଜି ପଲଟେଇ ଦେଲେ ଆଉ ଶାଶୁ ମାଙ୍କୁ ତାଙ୍କ ପାଖରୁ ଗାଳି ଶୁଣି ପୁରାପୁରି ଫସେଇ ଦେଲେ, ତାର ଯେତେ ପ୍ରଶଂସା କଲେ ବି କମ୍ ହବ ରୁବି ଆଣ୍ଟି। ମୁଁ ତ କହିବି ଇଏ ଆପଣଙ୍କର ଗୋଟେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍।
ଏବେ ମାନିଲୁ ତ ମୁଁ ଯାହା ଚାହିଁବି ଏ ଘରେ ସେୟା କରିପାରିବି?
କିନ୍ତୁ ୟା ପରେ ମୋ ଶାଶୁ ମା ଆଉ ଗୌରବ ମତେ ଏ ଘରେ ଶାନ୍ତିରେ ରଖେଇଦେବେ ମତେ କାହିଁ ଲାଗୁନି। ଆପଣଙ୍କୁ ସପୋର୍ଟ କରି ଦାଦି ମାଙ୍କ ପାଖରେ ଶାଶୁ ମାଙ୍କ ନାଁରେ ମିଛ କହିଛି ନା, ତାର ପ୍ରତିଶୋଧ ତ ଗୌରବ ମୋ ପାଖରୁ ନିଶ୍ଚୟ ନେବେ।
ସେମିତି କିଛି ବି ହବନି, କାରଣ ଆଜି ଯାହା ଘଟିଗଲା ସେଥିରେ ତୋ ଶାଶୁ ମାଙ୍କର ଅଧାରୁ ଅଧିକ ବଳ ଭାଙ୍ଗିଗଲା। ଜାଣିଛୁ ତୋ ଶାଶୁ ମା ପଲ୍ଲବୀ ଆଗରେ କାନ୍ଦିକି କ'ଣ କହୁଥିଲା? ମୁଁ ନିଜେ ଏକଥା ନିଜ ଆଖିରେ ଦେଖିଛି ଆଉ ନିଜର କାନରେ ଶୁଣି ଏବେ ଏବେ ସେଇଠୁ ଆସୁଛି ରିମଝିମ୍। ଏବେ ତୁ ହିଁ କହ, ସିଏ ୟା ପରେ ତତେ କିଛି କହିବାକୁ ସାହସ କରିବ? ଆରେ ଘରେ ମୁଁ ତା ଫଣା ପୁରାପୁରି ଭାଙ୍ଗିଦେବି, ତୁ ଖାଲି ଦେଖି ଚାଲ। ପଲ୍ଲବୀର ବହୁତ ବଡ଼ ସପୋର୍ଟର ଦେଖେଇ ହେଉଥିଲା ନା ସିଏ, ଏବେ ପିଇସି ମାଙ୍କୁ ବି ମୁଁ ମମତା ବିରୁଦ୍ଧରେ କରେଇଦେଲି। ଏବେ ଆଗକୁ ଦେଖ, ମାୟାକୁ ବି ମୁଁ କେମିତି ମମତା ବିରୁଦ୍ଧରେ ଠିଆ କରିଦେଉଛି। ତାପରେ ମମତା କେବେ କାହାରି ଆଗରେ ମୁଣ୍ଡ ଉଠେଇ କଥା କହିପାରିବନି।
ରିମଝିମ୍, ଏବେ ବି ତୁ ଏଇଠି ଅଛୁ, ଯାଇନୁ ଏନଜିଓକୁ?
ଏଇ, ଏଠି କ'ଣ କରୁଛ? ଯାଅ ତମ ରୋଗିଣା ସ୍ୱାମୀଙ୍କ ପାଖକୁ, ସେଠି ବସି ତାଙ୍କର ସେବା କର। ଏଠି ମୋ ସାମ୍ନାରେ ମୁହଁ ଉଠେଇ କଥା କହିବାକୁ ଚେଷ୍ଟା କରନି। ଆରେ ମତେ ଏମିତି ଚାହିଁଛ କ'ଣ? କହିଲି ପରା ଯାଅ ଏଠୁ। ଆଜି ତମର ଅବସ୍ଥା କ'ଣ କଲି ଦେଖିଲ ନା?
ଆପଣ ମୋଠୁ ବଡ଼, ସେଥିପାଇଁ ସମ୍ମାନର ସହିତ ଭଦ୍ରାମି ଦେଖେଇ ହିଁ କହୁଛି, ଆପଣ ମୋ ପରିବାର ଆଉ ମୋ ବୋହୂ ପାଖରୁ ଦୂରେଇ ହେଇ ରୁହନ୍ତୁ, ନହେଲେ ପରିଣାମ କିଛି ଭଲ ହବନି। ଆଉ ହଁ, ଖବରଦାର ମୁଁ କହିଦଉଛି, ଯଦି ପୁଣି ଥରେ ମୁଁ ତତେ ଏ ସ୍ତ୍ରୀ ଲୋକ ସାଙ୍ଗରେ ଦେଖେ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। କ'ଣ କହିଲି ଶୁଣିପାରିଲୁ ତ?
ହଁ।
ତ ଯା ଏଠୁ, ମୋର ଏକାନ୍ତରେ ତାଙ୍କ ସହିତ କିଛି କଥା ହେବାର ଅଛି।
ଆରେ ରିମଝିମ୍ ରହ, ଆରେ କୁଆଡ଼େ ଯାଉଛୁ? ମୋ କଥାଟା ଟିକେ ଶୁଣ।
ତ ରୁବି ଦିଦି, ଆପଣ ଗୋଟେ କଥା ଭଲ ଭାବରେ ମନ ଖୋଲି ଶୁଣି ନିଅନ୍ତୁ। ଆପଣଙ୍କୁ ମୁଁ ଡରେ ଆଉ ଡରିକି ଏ ଘର ଛାଡ଼ି ଚାଲିଯିବି, ଏ ଧାରଣା ଆପଣଙ୍କ ମନ ଭିତରୁ ଆପଣ ଦୂରେଇ ଦିଅନ୍ତୁ। କାରଣ ଯୋଉ ସ୍ତ୍ରୀ ଲୋକ ଆଦର୍ଶ ଆଉ ପଲ୍ଲବୀଙ୍କ ପାଇଁ ଦିଦିଙ୍କ ସାମ୍ନାରେ ମୁହଁକୁ ମୁହଁ ଦେଇ କଥା ହେଇପାରେ, ତା ସାମ୍ନାରେ ଆପଣଙ୍କ ଭଳି ସ୍ତ୍ରୀ ଲୋକ କିଛି ବି ନୁହଁ। କହିବାକୁ ତ ମୋତେ ଲାଜ ଲାଗୁଛି, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆପଣ ଏଠି ନିଜ ଔକାତରେ ରୁହନ୍ତୁ। ଇଏ ଘର ମୋର, କାହା ବାପର ଜିଭରେ ହାଡ଼ ନାହିଁ ଯେ ମୋତେ ଏ ଘରୁ ବାହାର କରିଦବ।
ଆପଣ ହେଉଛନ୍ତି ଏ ଘରର ଜଣେ ଗେଷ୍ଟ। ଯଦି ଏ ଘରୁ କାହାକୁ ଯିବାକୁ ହୁଏ, ସେ ହେଉଛନ୍ତି ଆପଣ। ଆପଣ ହିଁ ଏ ଘରୁ ଯିବେ।
ଏ ମମତାର ଏତେ ସାହସ, ଇଏ ମତେ ଆଖି ଦେଖିକି ଚାଲିଗଲା। ରହ, ୟା କଥା ମୁଁ ବୁଝୁଛି ଏବେ।